ରାସ୍ତାରେ ହୋଇଥିବା ବଡ଼ ବଡ଼ ଖାଲ କାରଣରୁ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ଦୁର୍ଘଟଣାରେ ମଧ୍ୟ ଅନେକ ଲୋକଙ୍କ ମୃତାହତ ହୋଇଥାନ୍ତି ଖାଲ କାରଣରୁ। ଏବେ ସେହି ଖାଲ ଗୁଡ଼ିକର ମରାମତି କରିବା ନିମନ୍ତେ ଏକ ବଢ଼ିଆ ଯୋଜନା ଆରମ୍ଭ କରିଛନ୍ତି ସରକାର। ସରକାର ଏକ ସ୍ୱତନ୍ତ୍ର ଆପ୍ ତିଆରି କରିଛନ୍ତି, ଯାହାର ନାମ ରଖାଯାଇଛି ହରପଥ। ଆଉ ଏହି ଆପ୍ ଦ୍ୱାରା ଜଣେ ଲୋକ ରାସ୍ତାର ହୋଇଥିବା ଗାତ ବା ଖାଲର ଫଟୋ ଉଠାଇ ଏହି ଆପ୍ଲିକେସନରେ ଅପଲୋଡ଼ କଲେ ଖାଲ ବାବଦକୁ 100 ଟଙ୍କାର ପୁରସ୍କାର ଦେବେ ସରକାର। ଏହି ଆପ୍ର ରାସ୍ତାର ଖାଲ ସମ୍ପର୍କରେ ଫଟୋ ଅପଲୋଡ଼ ହେବା ପରେ ଜିଓ ମ୍ୟାପିଂ ଦ୍ୱାରା ରାସ୍ତାରେ ଅବସ୍ଥିତ ସମ୍ପର୍କରେ ସୂଚନା ନିଆଯିବ। ଏହା ପୂର୍ବରୁ ରାସ୍ତା କାମ କରିଥିବା ଠିକାଦାରୀଙ୍କୁ ରାସ୍ତା ମରାମତି କରିବା ନିମନ୍ତେ 96 ଘଣ୍ଟା ବା 4 ଦିନ ପର୍ଯ୍ୟନ୍ତ ସମୟ ଦିଆଯିବ। ଯଦି ଉକ୍ତ ଠିକାଦାରୀ 4 ଦିନ ମଧ୍ୟରେ ରାସ୍ତାର ମରାମତି ନ କରନ୍ତି, ତେବେ ପ୍ରତିଦିନ ହିସାବରେ 1000 ଟଙ୍କା ଜରିମାନା ପ୍ରଦାନ କରିବେ, ଯେପର୍ଯ୍ୟନ୍ତ ରାସ୍ତାର ମରାମତି କାର୍ଯ୍ୟ ନ ସରିଛି। ସେହିଭଳି ଠିକାଦାରଠାରୁ ଆଦାୟ ହେଉଥିବା 1000 ଟଙ୍କାରୁ ଅଭିଯୋଗ କରିଥିବା ବା ରାସ୍ତାର ଫଟୋ ଅପଲୋଡ଼ କରିଥିବା ବ୍ୟକ୍ତିଙ୍କୁ 100 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତେବେ ସରକାରଙ୍କ ଏହି ନୂଆ ଯୋଜନା ସମ୍ବନ୍ଧରେ ନିଜ ରାଜ୍ୟ ବଜେଟରେ ମଧ୍ୟ ସୂଚନା ଦିଆଯାଇଛି। 1 ଏପ୍ରିଲ 2020 ମସିହାରୁ ଏହି ଯୋଜନା ରାଜ୍ୟରେ ଲାଗୁ ହେବ। ଏହି ଯୋଜନା ଲାଗୁ ହେଲେ କେବଳ ରାସ୍ତାର ଅବସ୍ଥା ସୁଧୁରିବନି, କାମ କରୁଥିବା ଠିକାଦାରମାନେ ସତର୍କତା ଅବଲମ୍ବନ କରିବେ ବୋଲି ଏମିତି ସରକାର ଜଣାଇଛନ୍ତି। କିନ୍ତୁ ଏହି ଘଟଣାଟି ହରିୟାଣା ସରକାର ଲାଗୁ କରିଛନ୍ତି। ଯଦି ଏମିତି ସାରା ସରକାର, ଯାହାକି ସମସ୍ତ ରାଜ୍ୟମାନଙ୍କର ସରକାର ଲାଗୁ କରନ୍ତେ, ତେବେ ବହୁତ ବଢ଼ିଆ ହୁଅନ୍ତା। କିନ୍ତୁ ହରିୟାଣା ସରକାର ଏମିତି କିଛି କରିଛନ୍ତି, ଯେଉଁମାନେ ହରିୟାଣାର ବାସିନ୍ଦା ଅଛନ୍ତି ସେମାନଙ୍କ ପାଇଁ ଏଥିରେ ଲାଭ ଉଠାଇ ପାରିବେ ଆଉ 100 ଟଙ୍କା ଲେଖାଏଁ ମଧ୍ୟ ସମସ୍ତେ ନେଇପାରିବେ।